ବରଫର ଝରକା। ବର୍ତ୍ତମାନ ସମୟରେ ବିଦେଶରେ ଅଧିକାଂଶ ସ୍ଥାନରେ ପାଣି ବରଫ ପାଲଟି ଯାଇଛି, ଆଉ ଯେଉଁଥିରେ କି ବିଭିନ୍ନ ଦୃଶ୍ୟ ସବୁ ସାମ୍ନାକୁ ଆସୁଛି। କୋଉଠି ପାଣି ଉପରେ ସ୍କେଟିଂ କରୁଥିବାର ଦେଖିବାକୁ ମିଳୁଛି, ଯେଉଁ ପାଣି ଗୁଡ଼ିକ ଜମାଟ ବାନ୍ଧି ବରଫ ହୋଇଯାଇଛି। ତ ଆଉ କେତେକ ସ୍ଥାନରେ ଏଠି ବରଫର ଝରକା ଭଳି ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଏ ବରଫ ଝରକା କ'ଣ, ଚାଲନ୍ତୁ ଦେଖିବା। ଆମେରିକାର ଆଲାସ୍କାରେ ଶୀତ ଋତୁର ଆଗମନରେ ବର୍ତ୍ତମାନ ସମୟରେ ସେଠାକାର ଯେଉଁ ରାବିଟ୍ ହ୍ରଦ ରହିଛି, ତାର ଶୋଭା ଆହୁରି ଚିତ୍ତାକର୍ଷକ ହୋଇଯାଇଛି। କିଛି ଦିନ ହେଲା ପ୍ରବଳ ଥଣ୍ଡା ଯୋଗୁଁ ଏହାର ଯେଉଁ ଜଳରାଶି ଗୁଡ଼ିକ ରହିଛି, ସେଗୁଡ଼ିକ ସବୁ ବରଫ ପାଲଟି ଯାଇଛି। ଆଉ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ପାଇଁ ଏହା ଆଇସ୍ ସ୍କେଟିଂର ଗୋଟେ ପ୍ରମୁଖ ସ୍ଥାନ ପାଲଟିଛି। ସ୍କେଟରମାନେ ତା ଉପରେ ସ୍ୱଚ୍ଛ ବରଫ ଆସ୍ତରଣ ଦେଇକି ହ୍ରଦର ଯେଉଁ ଭିତର ଅଂଶକୁ ଆରାମରେ ଦେଖିପାରୁଛନ୍ତି। ଏଥିସହିତ ସ୍କେଟିଂର ମଜା ବି ନେଉଛନ୍ତି। ଆଉ ଏଇ ଯେଉଁ ଆସ୍ତରଣ ରହିଥାଏ, ଅର୍ଥାତ୍ ପାଣି ତଳର ଦୃଶ୍ୟ ସ୍ପଷ୍ଟ ଭାବରେ ଦେଖାଯାଏ, କିନ୍ତୁ ଉପରେ ବରଫଟି ପୁରା ବରଫର ଚାଦର ଦେଖିବାକୁ ମିଳେ। ତ ସେଥିପାଇଁ ସେମାନେ ଏହି ଆସ୍ତରଣକୁ ବରଫର ଝରକା ବୋଲି ଆଖ୍ୟା ଦେଇଛନ୍ତି। ହ୍ରଦରେ ଏମିତି ଗୋଟିଏ ବିରଳ ପରିବର୍ତ୍ତନ ପ୍ରାୟ ଏକ ଦଶନ୍ଧିରେ ଥରେ ହିଁ ଦେଖିବାକୁ ମିଳେ ବୋଲି ସ୍ଥାନୀୟ ଲୋକମାନଙ୍କ କହିବା କଥା। ତେବେ ଯାହାକି ଦୀର୍ଘ ବର୍ଷ ଧରି ଯେଉଁମାନେ ହ୍ରଦ ଉପରେ ସ୍କେଟିଂ କରି ଆସୁଛନ୍ତି, ସେ ସ୍କେଟରମାନଙ୍କ କହିବା କଥା ଯେ ଏତେ ସ୍ୱଚ୍ଛ ବରଫର ଆସ୍ତରଣ ସେମାନେ ପୂର୍ବରୁ କେବେ ଦେଖିନଥିଲେ, କିନ୍ତୁ ଏ ବର୍ଷ ହ୍ରଦର ଯେଉଁ ତଳ ଭାଗ ରହିଛି ତାହା ଦେଖାଯାଉଛି। ତେବେ ଯାହାଫଳରେ ଆଇସ୍ ସ୍କେଟିଂ କରିବା ସହଜ ହେଉଛି, ସୁବିଧା ହେଉଛି ଆଉ ବେଶ ସୁନ୍ଦର ମଧ୍ୟ ଲାଗୁଛି। ତେବେ ଏ ବାବଦରେ ପାଣିପାଗ ବିଶେଷଜ୍ଞଙ୍କ ମତ ହେଲା ଯେ ତାପମାତ୍ରା ଯେହେତୁ 4 ଡିଗ୍ରୀ ସେଲସିୟସରୁ କମିଯାଉଛି ଆଉ ବରଫରେ ତାହା ପରିଣତ ହୋଇଯାଉଛି, ସେଥିପାଇଁ ଯେଉଁ ପାଣିର ତଳ ଅଂଶ ବା ହ୍ରଦର ପୁରା ନିମ୍ନ ଅଂଶ ମଧ୍ୟ ଦେଖିବାକୁ ମିଳୁଛି। ହ୍ରଦର ଉପର ଆଡ଼ୁ ସିନା ବରଫ ହୋଇଯାଇଛି, କିନ୍ତୁ ପାଣି ଯେଉଁ ତଳ ଅଂଶଟା ସେଇଟା ପାଣି ଭଳି ରହିଛି, ଯାହାକି ଧୀରେ ଧୀରେ ୟାର ନିମ୍ନ ଅଂଶକୁ ମଧ୍ୟ ସୁନ୍ଦର ଭାବରେ ଦେଖିବାକୁ ମିଳିପାରୁଛି। ଆଉ ଗୋଟିଏ ପଟେ ପାଣିକୁ ଯଦି ଦେଖିବା, ଯେତେବେଳେ ପାଣିଟି ବରଫ ହୋଇଯାଉଛି, ଧଳା ଆଉ ଫିକା ସବୁଜ ରଙ୍ଗ ରହୁଛି, ଯାହାଫଳରେ କି ତାର ଦୃଶ୍ୟ ଆହୁରି ମନୋରମ, ଆହୁରି ଆକର୍ଷଣୀୟ ଲାଗୁଛି। ତେବେ ରାବିଟ୍ ହ୍ରଦର ଗୋଟେ ନିର୍ଦ୍ଦିଷ୍ଟ ପରିବେଶରେ ହିଁ ଏହାର ପାଣି ଗୁଡ଼ିକ ବରଫ ପାଲଟିଥାଏ, ଯାହାକି ସ୍କେଟରମାନଙ୍କ ପାଇଁ ଗୋଟିଏ କାଚ ପରି ଅନୁଭବ ହେଇଥାଏ। ମାନେ ସ୍କେଟର ମାନେ ଯେତେବେଳେ ତାପରେ ସ୍କେଟିଂ କରନ୍ତି, ତାଙ୍କୁ କାଚ ଭଳି ଲାଗିଥାଏ, ଯାହାଫଳରେ କି ସେମାନେ ଏଥିରେ ସ୍କେଟିଂ କରିବାର ବେଶ ମଜା ନେଇଥାନ୍ତି। ଆଉ ବିଶେଷ କରିକି ଶୀତ ସମୟ ଆସିଗଲେ, ଯେହେତୁ ରାବିଟ୍ ହ୍ରଦଟି ପୁରା ଗୋଟେ ପତଳା ବରଫ ଚାଦର ଭଳି ଦେଖିବାକୁ ମିଳିଥାଏ, ତ ସ୍କେଟର ମାନେ ତ ମଜା ନିଅନ୍ତି ଆଉ ପ୍ରବଳ ମାତ୍ରାରେ ଏଠି ସ୍କେଟିଂ ଦେଖିବାକୁ ମିଳେ। କେବଳ ସେତିକି ନୁହେଁ, ସ୍କେଟିଂ ପ୍ରତିଯୋଗିତା ମଧ୍ୟ ଏଠାରେ ହୋଇଥାଏ, ଯାହାକି ଆୟୋଜନ କରାଯାଏ ପ୍ରତ୍ୟେକ ବର୍ଷ। ଦେଶ ବିଦେଶରୁ ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ସେମାନେ ମଧ୍ୟ ଏଠି ସ୍କେଟିଂର ମଜା ନିଅନ୍ତି, କାରଣ ତାର ଯଦି ସେ ଯେଉଁ ବରଫ ଚାଦରର ଦୃଶ୍ୟ ଆପଣ ଦେଖିବେ, ବେଶ ମନୋରମ। ସେଥିପାଇଁ ଏଠାକାର ଲୋକମାନେ ତାକୁ ବରଫ ଝରକାର ମଧ୍ୟ ଆଖ୍ୟା ଦେଇଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।